ସାରା ଦେଶ ପାଳୁଛି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସକୁ ଉଜ୍ଜୀବିତ କରିବାକୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ବୋଧିତ କରାଯାଉଛି। ସଂଗ୍ରାମୀମାନଙ୍କ ସ୍ମୃତିସ୍ତମ୍ଭ ମଧ୍ୟ ସ୍ଥାପନ ହେଉଛି। ହେଲେ ସ୍ୱାଧୀନତାର ୭୫ ବର୍ଷ ପରେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଆଜି ବି ଅବହେଳିତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ବଧିଗାଁ ଏବଂ ଅଘିରାପଦା ଗ୍ରାମରେ। ଏହି ତିନୋଟି ଗାଁର ତିନି ମହାନାୟକ ଥିଲେ କେଳୁ ସାହୁ, ରଘୁନାଥ ବେହେରା ଏବଂ ମକର ଲେଙ୍କା। ଇଂରେଜମାନଙ୍କ ଗୁଳିରେ ତିନି ମହାନାୟକଙ୍କ ମୃତ୍ୟୁ ହୋଇଥିଲା। ଦେଶ ପାଇଁ ଜୀବନ ଦେଇ ଆଜି ସେ ଶହୀଦ ହୋଇଛନ୍ତି ସତ, ହେଲେ ତାଙ୍କ ପରିବାର ଆଜି ବି ଅବହେଳିତ ହୋଇ ରହିଛି।
ମୁଁ ଆଜ୍ଞା ଯେତେବେଳେ ବାପା ବ୍ରିଟିଶ ଫୌଜ ଗୁଳିରେ ବାପା ମରିଗଲେ, ମୁଁ କିଛି ଜାଣିନାହିଁ।
କେବେ ମରିଯାଇଛନ୍ତି ସେ?
1942 ମସିହା ସେପ୍ଟେମ୍ବର 28 ତାରିଖ।
କୋଉଠି ମାରିଦେଲେ?
ତୁରୁଗୁଡ଼ିଆ ପରେ ମରିଛନ୍ତି। ମୁଁ 1.5 ବର୍ଷର ହେଇଥିଲି। ଆଉ ମୋ ବାପାକୁ ବି ଯେତେବେଳେ ବ୍ରିଟିଶ ଫୌଜ ମାରିଦେଲେ, ମୋ ମା ପାଗଳି ହେଇକି ବୁଲି ବୁଲିକି ଏଇ ନାଗାପାତ୍ର ଘର ପାଖରେ ମୋତେ ଛାଡ଼ି ଦେଇକି କୁଆଡ଼େ ଚାଲିଗଲା।
ନାଗାପାତ୍ର ତାଙ୍କ ଘର କୋଉଠି?
ଅଘିରାପଦା।
ଆଚ୍ଛା, ସେଠି ଛାଡ଼ି ଦେଇଗଲେ?
ହଁ।
ହଁ, ତାପରେ?
ସେଇଠି ମୁଁ ଅଛି ଏପର୍ଯ୍ୟନ୍ତ ବି। ମୋ ବାପା ଯେତେବେଳେ ମରିଯାଇଛି, ଅନାଥ ଛୁଆକୁ କିଛି ସହାୟ ଗଭର୍ଣ୍ଣମେଣ୍ଟରୁ ମିଳିନି। ଏଇ ଖଟି ମୁଲିକି ଚଳୁଛୁ ଆଉ ଯାହାକି ମାଣେ କୁଣେ ଅଛି।
ମୁଁ ସାର୍ ଜାଣିଛି, ମକରଲଙ୍କା ସେଠି ଖଇରାଟରେ ଗଣ୍ଡଗୋଳ ହେଲା।
କାହା ସହିତ ଗଣ୍ଡଗୋଳ ହେଲା?
ସେ ଫୌଜଙ୍କ ହାତର।
ଫୌଜଦାରୀଙ୍କ ହାତରେ?
ହଁ।
ଆଜ୍ଞା, ହଁ।
ଆଉ ସେ ହେତକୁ ତିନିଟା ଗୁଳି ମାରିଦେଲେ। ଆହୁରି ଯାଇଥିଲେ କେଳୁ ଆଉ ଇଏ ତିନି ଜଣ ଯାଇଥିଲେ।
ଆଉ ଜଣେ କିଏ?
ଏଇ ସେ ଯେଉଁ ବୋଧି ରଘୁ।
ଆଚ୍ଛା।
ଆଉ ଢେର ଯାଇଥିଲେ।
ଆଚ୍ଛା, ଇଏ ଜାଣିବାକୁ କେମିତି ପାଇଲେ ସେଠି ଆସିଛନ୍ତି ବୋଲି ଇଂରେଜ ମାନେ?
ସେ ଶଙ୍ଖ ମାଇଲେ।
ଫୌଜଦାରୀ ମାନେ ଆସିଛନ୍ତି ବୋଲି? ଶଙ୍ଖ କିଏ ମାଇଲା?
ବୈଦ୍ୟନାଥ।
ଆଚ୍ଛା, ତାପରେ?
ଆଉ ସେଇଠୁ ଗଣ୍ଡଗୋଳ ଇଏ ଯେତେବେଳେ ସେ ଫୌଜମାନେ କହିଲେ ହଟଯାଅ ହଟଯାଅ, ଇଏ କହିଲେ ନା ତମେ ଆମେ ହଟିବୁନି, ତମେ କାହିଁକି ଆସିଛ ଗଣ୍ଡଗୋଳ କରତେ? ଆଉ ସେଇଠୁ ଫାୟାରିଂ କରିଦେଲେ। ଆଉ ନା ସାର୍, କିଛି ଦେଇନାହାନ୍ତି।
ସାହାଯ୍ୟ, ସରକାର ସାହାଯ୍ୟ କିଛି ଆଚ୍ଛା, ଆପଣ କେମିତି ଚଳୁଛନ୍ତି?
ସେଇ ଖଟି ମଟିକି।
ଯେଉଁ ମହାନାୟକଙ୍କ ପାଇଁ ଆମ ଦେଶ ସ୍ୱାଧୀନ ହୋଇପାରିଛି, ଆମେ ସ୍ୱାଧୀନ ହୋଇପାରିଛେ, ଆଜି ସେହି ପରିବାରର ଏଭଳି ଦୟନୀୟ ଅବସ୍ଥା ଦେଖିଲେ ଯିଏ କେହି ବି ଆଖିକୁ ଓଦା କରିଦେବ। କିଏ କଚା ଘରେ ବସି ରୋଷେଇ କରୁଛି ତ ଆଉ କିଏ ଜରିପାଲ ତଳେ ଜୀବନ ବିତାଉଛି। ସରକାର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଯୋଜନା କରୁଛନ୍ତି। ଆବାସ ଯୋଜନାଠାରୁ ଆରମ୍ଭ କରି ବିଜୁ ପକ୍କା ଘର, ଏପରିକି ହିତାଧିକାରୀମାନଙ୍କୁ ରାସନ କାର୍ଡ ମଧ୍ୟ ଯୋଗାଇ ଦେଇଛନ୍ତି। ହେଲେ ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ କାହିଁକି ସହାୟତା ପ୍ରଦାନ କରାଯାଇନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଜିଲ୍ଲା ପ୍ରଶାସନ ହେଉ ଅବା ସରକାରଙ୍କ ଦୃଷ୍ଟି ଯଦି ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଉପରେ ପଡ଼ନ୍ତା, ତେବେ ଆଗାମୀ ଜୀବନ ଖୁସିରେ କାଟିପାରନ୍ତେ ଦେଶ ପାଇଁ ଶହୀଦ ହୋଇଥିବା ସଂଗ୍ରାମୀଙ୍କ ପରିବାର।
ସିଏ ବଣକୁ ଯାଇଥିଲେ, ଶଙ୍ଖ ମାଇଲା ମୋ ବୁଢ଼ୀମା। ଶଙ୍ଖ ମାରିବା ଦୋଷେ ଆସିକି ଠେଙ୍ଗା ନେଇକି ଆଉ ଯୁଦ୍ଧ କରତେ ବାହାରିଗଲେ।
କୋଉଠିକି ଯାଇଥିଲେ? କାହା ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲେ?
ଇଂରାଜୀମାନଙ୍କ ସାଥିରେ।
ଆଚ୍ଛା, କୋଉଠିକି ଯାଇଥିଲେ?
ଖଇରାଟିରେ ଗୁଳି ହେଲା, ସେଠି ସେ ବଞ୍ଚିଥିଲେ। ସୁଖ ସୁଖ ଡାକୁଥିଲେ, ସେ ତାଙ୍କୁ କୁଟାରେ ଗୁଡ଼େଇ ନେଇକି ବନ୍ଧୁକ ମୁନରେ କୁଟିକି ମାରିଲେ କ'ଣ ତୁରୁଡ଼ିଆ।
କୋଉମାନେ ମାରିଲେ ବନ୍ଧୁ?
ଇଂରାଜୀମାନେ। ଆମେ ଏଇ ଚାଷବାସ କରିକି ଏଇ ମୂଲ ନାଗି ଏଇ ଚଳୁଛୁ ଆଉ।
ଆମେ ଆସି ପହଞ୍ଚିଛୁ ଶହୀଦ ସ୍ତମ୍ଭ ବଡ଼ ପୋଖରୀରେ। ଏଇ ବଡ଼ ପୋଖରୀରେ ପ୍ରତ୍ୟେକ ଔପଦା ବ୍ଲକରେ ଯେତିକି ସଂଗ୍ରାମୀ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯିଏକି ଅଛନ୍ତି କେଳୁ ସାହୁ, ରଘୁ ବେହେରା ଏବଂ ମକର ଲେଙ୍କା, ଏଇ ତିନି ସ୍ୱାଧୀନତା ସଂଗ୍ରାମୀଙ୍କ ଘରେ ଆମେ ଆସି ପହଞ୍ଚିଥିଲୁ ଏବଂ ଅନୁଧ୍ୟାନ କରିଥିଲୁ ଯେ ସେ ସ୍ୱାଧୀନତା ସଂଗ୍ରାମୀ ହେଇସାରିଲା ପରେ ବା ଇଂରେଜମାନଙ୍କ ଗୁଳିରେ ଟଳି ସାରିଲା ପରେ ତାଙ୍କ ପରିବାର ବୃନ୍ଦ କି ପ୍ରକାରର ସାହାଯ୍ୟ ସହାନୁଭୂତି ସରକାରଙ୍କ ପାଖରୁ ପାଇଛନ୍ତି ଏବଂ ସେ କି ପ୍ରକାର ପରିସ୍ଥିତିରେ ତାଙ୍କ ପରିବାର ଗତି କରୁଛି। ଆମେ ଅନୁସନ୍ଧାନ କରି ଏଇଆ ଜାଣିବାକୁ ପାଇଲୁ ଯେ କିଏ ଆଜବେଷ୍ଟର ଚାଳ ଛପର ଘରେ ରହୁଛି ବା କିଏ ତମ୍ବୁ ଟାଙ୍ଗି ରହୁଛି ବା କେଉଁ ମଉସା ଯେ ସ୍ୱାଧୀନତା ସଂଗ୍ରାମୀର ପୁଅ ଜଣେ ବା ସ୍ୱାଧୀନତା ସଂଗ୍ରାମର ନାତି ଜଣେ ବା ପୁତୁରା ଜଣେ, ଜଣେ ପରିବା କାଟୁଛି ଆଉ ଜଣେ ରୋଷେଇ କରୁଛି। ବଡ଼ ଦୁଃଖଦାୟକ ପରିସ୍ଥିତି। ଏହି ଖବର ପ୍ରସାରଣ ପରେ ସ୍ୱାଧୀନତା ସଂଗ୍ରାମୀ ପ୍ରତି ରାଜ୍ୟ ସରକାରଙ୍କର କି ପ୍ରକାର ମନୋଭାବ, କି ପ୍ରକାର ସାହାଯ୍ୟ ତାଙ୍କ ପରିବାର ପାଇଁ ଉତ୍ସର୍ଗୀକୃତ କରିବେ, ତା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।